Welcome to Shruti Education. ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଫୋର୍ଥ ଚାପ୍ଟର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ସବୁ ଅପଲୋଡ଼ ହେଇସାରିଛି, ମାଇଣ୍ଡ ମ୍ୟାପ୍ ଆଉ ନୋଟ୍ସ, କ୍ୱେଶ୍ଚନ୍ ଆନ୍ସର୍ ସବୁ। ତ ଯଦି ତୁମେମାନେ ଦେଖିନ, ଯାଅ ଜଲ୍ଦି ଦେଖିବ। ଆଉ ଏଇ ଭିଡ଼ିଓକୁ ପ୍ରଥମେ ୱାଚ୍ କର, ଦେନ୍ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ଭିଡ଼ିଓକୁ ବିଲକୁଲ ଷ୍ଟାର୍ଟ କରିବା। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ସହିତ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିପାରିବ। ଭିଡ଼ିଓକୁ ଜଲ୍ଦିରୁ ଜଲ୍ଦି ଷ୍ଟାର୍ଟ କରିବା। ତ ପୂର୍ବ ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ ନା, ପୂର୍ବ ଭିଡ଼ିଓରେ ଆମେ ଗୋଟେ ପଢ଼ିଥିଲେ ଯେ ବିଦ୍ୟୁତ ଚୁମ୍ବକ। ଆଚ୍ଛା, ବହୁତ ମାନେ ଏଇଠି ଟିକେ ଡାଉଟ୍ ରହିଗଲା ଯେ ବିଦ୍ୟୁତ ଚୁମ୍ବକ ଆଉ ଯେଉଁ ଆମେ ଏଇଟା ଆଉ ଯେଉଁ ପ୍ରଥମ ଯାହା ଆମେ କରିଥିଲେ, ଏଇଟା ମାନେ ପ୍ରଥମ ଯେଉଁ ଅଧ୍ୟାୟ, ମାନେ ପ୍ରଥମ ଅନ୍ୱେଷଣ, ପ୍ରଥମ ସନ୍ଧାନ କରିଥିଲେ ଏଇଟା, ସେଇଟା ଆଉ ଏଇଟା ଭିତରେ କ'ଣ ପାର୍ଥକ୍ୟ ଅଛି? ବହୁତ ଜଣ ଏଇଟା କନଫ୍ୟୁଜ୍ ହେଇଯାଇଥିବେ ଯେ ଏଇ ଦୁଇଟା ସମାନ, ଏଇଠି ଖାଲି ମାନେ ସବୁ ଦିଆଯାଇଛି, ଏଇଠି ଦିଆ ହେଇନି। ତ ନୁହଁ ପିଲାମାନେ, ଏଇଠି ଏଇଟା ମାନେ ପାର୍ଥକ୍ୟ ଅଛି ଯେ ଏଇଠି ଗୋଟେ ସୁଇଚ୍ ତିଆରି କରାଯାଇଛି, ଯାହାଫଳରେ କି ଆମେ ବିଦ୍ୟୁତ ପରିପଥକୁ ଅନ୍ କରିପାରିବା, ଅଫ୍ କରିପାରିବା। ଏଇଟା ହେଉଛି ଗୋଟେ ବିଦ୍ୟୁତ ପରିପଥ। ଆଉ ଏଇଟା ଯେଉଁ ଆମେ ଦେଖିଲେ, ଏଇଟା ହେଲା, ଏଇଟା ମାନେ ଗୋଟେ ବିଦ୍ୟୁତ ପରିପଥ ନୁହଁ ଯାହାକୁ କି ଅନ୍ କିମ୍ବା ଅଫ୍ କରିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ବିଦ୍ୟୁତ ଚୁମ୍ବକ। ଆଉ ଏଇ ଚୁମ୍ବକ କେମିତି ତିଆରି ହେଇଛି? ତମମାନେ କହିବ ଯେ ବିଦ୍ୟୁତ ନହେଲେ ବିଦ୍ୟୁତ ଚୁମ୍ବକ ତିଆରି ହେବ କ'ଣ କେମିତି? ବିଦ୍ୟୁତ ତାର ଶକ୍ତି ପାଇଁ ଆମେ ଗୋଟେ ସେଲ୍ ୟୁଜ୍ କରୁଛୁ, ଯାହାକି ଗୋଟେ ବିଦ୍ୟୁତ ପରିପଥ ପରି ତ କାମ କରୁଛି, କିନ୍ତୁ ଏଥିରେ ଅନ୍ ଏବଂ ଅଫ୍ ନାହିଁ। ତେଣୁ ଆମେ ଏହାକୁ ଗୋଟେ ବିଦ୍ୟୁତ ଚୁମ୍ବକ କହିପାରିବା। କ'ଣ ପାଇଁ? ବିଦ୍ୟୁତ ଚୁମ୍ବକ ସାଙ୍ଗେ ସାଙ୍ଗେ ଆକର୍ଷିତ କରେ ଏବଂ ଗୋଟେ ବିଦ୍ୟୁତ ପରିପଥ ଯାହାକୁ କି ଆମେ ତିଆରି କରିଥାଉ ନିଜେ, ତାକୁ ଯେତେବେଳେ ଅନ୍ କରାଯାଏ ସେତେବେଳେ ହିଁ ତାକୁ ମାନେ ଆକର୍ଷିତ କରେ ଲୁହା କ୍ଲିପ୍କୁ। ଆଉ ଯେତେବେଳେ ମାନେ ଏଇ ଚୁମ୍ବକ ଗୁଡ଼ିକ ସବୁବେଳେ ଆକର୍ଷିତ କରେ, ଯେତେବେଳେ ଅନ୍, ଏଟାକୁ ଅନ୍ ଅଫ୍ କରିବାକୁ ପଡ଼େନି। ତ ବୁଝା ପଡ଼ିଲା? ପୁରା ଭିଡ଼ିଓର ସମରି ମଧ୍ୟ ଏଇଟା ଗୋଟେ ହେଇଗଲା ଗୋଟେ ପ୍ରକାର। ତ ଯେହେତୁ ଅନେକ ଛୁଆମାନଙ୍କର ଏଇଟା ଡାଉଟ୍ ଥାଏ, ତ ମୁଁ ଏଇଟା କ୍ଲିଅର୍ କରିଦେଲି। ଚାଲ ଆଜିର ଭିଡ଼ିଓକୁ ପୁରା ଭାବରେ ଷ୍ଟାର୍ଟ କରିବା। ପ୍ରଥମ ଦିଆଯାଇଛି କାର୍ଯ୍ୟଟି, ଆସ ପରୀକ୍ଷା କରିବା। ଏ କାର୍ଯ୍ୟ ପାଇଁ କିଛି ଆମକୁ ମାନେ ଜିନିଷ ଆବଶ୍ୟକୀୟ ପଦାର୍ଥ ଦରକାର, ଯେମିତିକି 100 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ନମନୀୟ ବିଦ୍ୟୁତ ରୋଧୀ ଆବୃତ ତାର। ପିଲାମାନେ, ଏଇଟା କହିଲେ ବହୁତ ଜଣ କନଫ୍ୟୁଜ୍ ହେଇଯାନ୍ତି। 100 ସେମି ଦୈର୍ଘ୍ୟ, 100 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ନମନୀୟ, ଅର୍ଥାତ୍ ଯେଉଁ ତାରକୁ ମାନେ ଗୋଲ ମଟୋଲ ବ୍ୟାଣ୍ଡ କରି ହେଉଥିବ, ସେଇ ତାରକୁ ମାନେ ନେବା ହେଲା। ନମନୀୟ ବିଦ୍ୟୁତ ରୋଧୀ ଆବୃତ ତାର। ବିଦ୍ୟୁତ ରୋଧୀ ଆବୃତ ତାର କହିଲେ ଯେଉଁମାନେ ତାର ଉପରେ ଏମିତି ଯେଉଁ ପ୍ଲାଷ୍ଟିକର ଲାଗିଥାଏ ତାକୁ କୁହାଯାଏ। ତାକୁ ନିଅ, ଗୋଟେ ଚାର୍ଟ କାଗଜ ଖଣ୍ଡ ନିଅ, ଯେମିତିକି ଏଇଟା ଗୋଟେ ଅରେଞ୍ଜ କଲର୍ର ନିଆଯାଇଛି। ଏକ ଲୁହା କଣ୍ଟା ନିଅ, ଗୋଟେ ବିଦ୍ୟୁତ କୋଷ। ପିଲାମାନେ, ବିଦ୍ୟୁତ କୋଷ କହିଲେ ବ୍ୟାଟେରୀ ହେଲା, ବ୍ୟାଟେରୀ। ଆଉ ଦୁଇଟି ଚୁମ୍ବକୀୟ କମ୍ପାସ ନିଅ, ଦୁଇଟା ସୂଚୀ ଚୁମ୍ବକ ନିଅ କିମ୍ବା ଅଲଗା ଚୁମ୍ବକ ନେଲେ ମଧ୍ୟ ଚଳିବ, କିନ୍ତୁ ସୂଚୀ ଚୁମ୍ବକ ଆମକୁ ବେଶୀ ଦରକାରୀ। ସୂଚୀ ଚୁମ୍ବକରେ ଜଲ୍ଦି ଆମେ ଜାଣିପାରୁ। ଏବଂ କିଛି ଲୁହାର କାଗଜ କ୍ଲିପ୍ ନିଅ ହେଲା। ଏତିକି ଜିନିଷ ନେଇ ସାରିଲ। ଏହାପରେ ଦେଖ, ତମମାନେ ଯଦି ପରୀକ୍ଷାକୁ ପଢ଼ିବ, ବହୁତ ଜଣ ବୁଝିପାରିବେନି, ମୁଁ ଆହୁରି ସରଳରେ ବୁଝେଇ ଦେଉଛି। ତ ଆମେ ଯେଉଁ କାଗଜଟି ମାନେ ଚାର୍ଟ କାଗଜ ଆଣିଥିଲେ, ତାକୁ ପେନସିଲ୍ ଆକାରର ମାନେ ମୋଡ଼ିକି ପେନସିଲ୍ ଆକାରର କରିଦେବ ବୋଲି ସେ କହୁଛି। ଆଉ ଅଠା ସହିତ ଗୋଟେ ଏଇ ସିଲିଣ୍ଡର ଆକୃତି ପରି ତିଆରି କର ବୋଲି ସେ କହୁଛି। ଆଉ ଏଥିରେ ଦେଖାଯାଇ ତାପରେ ଏଇ ଯେଉଁ ନମନୀୟ ବିଦ୍ୟୁତ ତାର ଆବୃତ ତାରକୁ ଏଇ ଯେଉଁ ସିଲିଣ୍ଡର କାଗଜର ଯେଉଁ ସିଲିଣ୍ଡର, ମାନେ ଚାର୍ଟ କାଗଜ ଏଇଥିପାଇଁ ଗଲେ, ଚାର୍ଟ କାଗଜ ଗଲେ ଡ୍ରଇଂ ସିଟ୍ ମୋଟା ହେଇକି ରହିବ ହେଲା। ଆବୃତ କରିକି ସିଲିଣ୍ଡର ଉପରେ 50 ଥର ଶକ୍ତ ଭାବରେ ଗୁଡ଼ାଇ ଦିଅ ଆଉ ଗୋଟେ ସିଲିଣ୍ଡର ଆକୃତିର କୁଣ୍ଡଳୀ ତିଆରି କର ହେଲା। କୁଣ୍ଡଳୀ, ଏଇଟା ହେଲା ତାରର କୁଣ୍ଡଳୀ। ଏଇଟା ତାରର କୁଣ୍ଡଳୀ। ଯଦି ଭଲ ଭାବରେ ଦିଶୁନି ଦେଖ, ତାରର କୁଣ୍ଡଳୀ ଯାହାକି ଗୁଡ଼ା ଯାଇଛି ଏବଂ ଇଆଡ଼ୁ ଗୋଟେ ଇଆଡ଼ୁ ଗୋଟେ ବାହାର କରାଯାଇଛି। ଆଉ କୁହାଗଲା ଯେ ଏଇ ଯେଉଁ ଆମେ ସିଲିଣ୍ଡର ଆକୃତିର ତିଆରି କଲେ, ଏମାନେ କାଗଜରେ ତିଆରି କଲେ, ତାକୁ କ'ଣ କରିବା ନା ସୂଚୀ ଚୁମ୍ବକ ତାର ଦୁଇ ସାଇଡ଼ରେ ଗୋଟେ ଗୋଟେ ସୂଚୀ ଚୁମ୍ବକ ରଖିଦେବା। ରଖି ସାରିଲା ପରେ ଏହାକୁ ଆମେ ବ୍ୟାଟେରୀ ସହିତ ଯୋଡ଼ିଦେବା ହେଲା। ବ୍ୟାଟେରୀ ସହିତ ଯୋଡ଼ିଲେ କ'ଣ ହେଉଛି ଦେଖ।
ଆଉ କହୁଛି ଯେ ପ୍ରଥମେ ଆମେ ଏଇ ଖାଲିରେ ମାନେ ଏମିତି ଯୋଡ଼ିକି ଦେଖିବା, ତାପରେ ଖୋଲିଦେଲା ପରେ ଦେଖିବା, ଅର୍ଥାତ୍ କ'ଣ ଦେଖିବା? ସୂଚୀ ଚୁମ୍ବକର ବିକ୍ଷେପଣ ହେଉଛି କି ନାହିଁ ତାହା ଦେଖିବା। ଠିକ୍ ଅଛି। ତ ଏବେ ତ ଆମେ ଦେଖିଲେ ଯେ ମାନେ ଆମେ ଦେଖୁନୁ, ଏଇଟା ଗୋଟେ ମାନେ ପରୀକ୍ଷା କରାଯାଉଛି ହେଲା। ପ୍ରଥମେ ଆମେ କଲେ ଯେ କାଗଜ ଖାଲି ଥିବ ଆଉ କିଛି ନଥିବ। ଏବେ ଆମେ କରିବା ସେଠି ଗୋଟେ ଲୁହା କଣ୍ଟାଟିଏ ଭର୍ତ୍ତି କରିଦେବା। ଆଚ୍ଛା, ଏବେ ଆମେ ପରୀକ୍ଷାଟି କରିବା। ଆଚ୍ଛା, ଏଇ ପରୀକ୍ଷାରୁ ଆମେ କ'ଣ ଜାଣିପାରିବା? ଦେଖ, ଲୁହା କଣ୍ଟାର ଯେଉଁ ଦୁଇ ମୁଣ୍ଡ ଅଛି, ଲୁହା କଣ୍ଟା ଯୋଗୁଁ ହିଁ ମାନେ ବିଦ୍ୟୁତ ପରିପଥଟା ଚାଲୁଛି ବୋଲି ତୁମମାନେ ଭାବୁଥିବ। କିନ୍ତୁ ଯଦି ତୁମମାନେ ତୁମମାନଙ୍କ ସ୍କୁଲରେ ଏଇଟା କରିବ, ତୁମମାନେ ମଧ୍ୟ ନିଜେ ମଧ୍ୟ ଏଇ ଜିନିଷଟା ଦେଖିବାକୁ ପାଇବ ଯେ ଯେତେବେଳେ ବିଦ୍ୟୁତ ସ୍ରୋତ ସିଲିଣ୍ଡର ଆକୃତିର କୁଣ୍ଡଳୀ ଭିତରେ ପ୍ରବାହିତ ହେଉଥିଲା, ଅର୍ଥାତ୍ ତା ଭିତରେ କଣ୍ଟା ନଥିଲା, ସେଟା ଗୋଟେ ଖାଲି ଚୁମ୍ବକ ପରି ହିଁ ଆଚରଣ କରୁଥିଲା। ଅର୍ଥାତ୍ କମ୍ପାସ ଭିତରେ ଯେଉଁ ସୂଚୀ ବହୁତ କମ୍ ମାନେ ବିକ୍ଷେପିତ ହେଉଥିଲା ଏବଂ ବହୁତ କମ୍ ହିଁ ମାନେ କ୍ଲିପ୍ ତା ପାଖକୁ ଯାଇପାରୁଥିଲା, ଅର୍ଥାତ୍ ବହୁତ କମ୍ କ୍ଲିପ୍କୁ ସେ ଆକର୍ଷିତ କରୁଥିଲା। କିନ୍ତୁ ଯେତେବେଳେ କୁଣ୍ଡଳୀ ମଧ୍ୟ ଦେଇ ଗୋଟେ ଲୁହା କଣ୍ଟାଟେ ଭର୍ତ୍ତି କରିଦିଆଗଲା, ସେତେବେଳେ ଏଇ ଯେଉଁ ଶକ୍ତିଶାଳୀ ଚୁମ୍ବକ ହେଇଗଲା, ଅର୍ଥାତ୍ ସେ କଣ୍ଟା ଯୋଗୁଁ ହିଁ ଏଇ ଯେଉଁ ପରିପଥରେ ମାନେ ପରିପଥଟି ଶକ୍ତିଶାଳୀ ହେଇଗଲା। ଆମେ ବୁଝିପାରିଲେ ଯେ କଣ୍ଟା ଗୋଟେ ଏଇ ପରିପଥର ମୁଖ୍ୟ ଅଂଶ ବୋଲି। ଯେହେତୁ ଆମେ କଣ୍ଟାଟି ଭର୍ତ୍ତି କଲେ ଆଉ ସେଇ ଚୁମ୍ବକଟି ବହୁତ ଭାବରେ ଶକ୍ତିଶାଳୀ ହେଇଗଲା, କ'ଣ ହେଇଥିବ ନା କମ୍ପାସ ବା ସୂଚୀ ଚୁମ୍ବକର ଅଧିକ ସୂଚୀଟି ଅଧିକ ବିକ୍ଷେପିତ ହୋଇଥିବ, ଲୁହା କ୍ଲିପ୍ ଗୁଡ଼ିକ ମଧ୍ୟ ଆକର୍ଷିତ ହୋଇଥିବ, ଅର୍ଥାତ୍ ବହୁ ମାତ୍ରାରେ ଆକର୍ଷିତ ହୋଇଥିବ। ଆଉ ଯେତେବେଳେ ସ୍ରୋତଟି ବନ୍ଦ ହୋଇଗଲା, ସେତେବେଳେ ସିଲିଣ୍ଡର ଆକୃତିର କୁଣ୍ଡଳୀ ଚୁମ୍ବକୀୟ ପ୍ରଭାବ ହରାଇ ବସିଥିବ। ତ ବୁଝା ପଡ଼ିଲା କ'ଣ କ'ଣ ହେଲା ଯେ ତୁମମାନେ ଏହାକୁ ନିଜେ ଘରେ ପରୀକ୍ଷା କରିପାରିବ କିମ୍ବା ଯଦି ତୁମ ବିଦ୍ୟାଳୟରେ ପରୀକ୍ଷା କରାଯିବ ତାହାକୁ ଦେଖିପାରିବ। ପ୍ରଥମେ ଏଇଟା ଖାଲି ପଢ଼ିତ। ତ ଏତେବେଳୁ ଯେ ଆମେ ବିଦ୍ୟୁତ ଚୁମ୍ବକ ବିଷୟରେ ପଢ଼ୁଥିଲେ, ସେ ବିଦ୍ୟୁତ ଚୁମ୍ବକର ଡିଫିନେସନ୍ ଏଠି ଦିଆଯାଇଛି। ତାର ଅସଲି ସଂଜ୍ଞା ହେଲା ଯେ ଯଦି ଗୋଟିଏ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ ଯାହା ଚୁମ୍ବକ ପରି ଆଚରଣ କରେ, ତାକୁ ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବୋଲି କୁହାଯାଏ। ବିଦ୍ୟୁତ ଚୁମ୍ବକ କହିଲେ ଯଦି ଗୋଟେ ବିଦ୍ୟୁତ ସ୍ରୋତ ବହନକାରୀ କୁଣ୍ଡଳୀ, ଅର୍ଥାତ୍ ଯେଉଁ କୁଣ୍ଡଳୀ ଯାହାକି ତାରକୁ ମଡ଼ିକି ମାନେ ଗୋଲ ଆକୃତିର, ସିଲିଣ୍ଡର ଆକୃତିର କରାଯାଇଥିଲା, ତା ସେଇଟା ହେଲା ଗୋଟେ କୁଣ୍ଡଳୀ ଏବଂ ବିଦ୍ୟୁତ ସ୍ରୋତ ବହନକାରୀ, ଅର୍ଥାତ୍ ସେଥିରେ ବିଦ୍ୟୁତ ମାନେ ସ୍ରୋତଟି ଚଲାଯାଇଥିଲା, ଅନ୍ କରାଯାଇଥିଲା, ସେଠି ବିଦ୍ୟୁତ ପ୍ରବାହ ହେଉଥିଲା। ସେଇଟା ଯଦି ଚୁମ୍ବକ ପରି ଆଚରଣ କରେ, ତେବେ ତାହାକୁ ବିଦ୍ୟୁତ ଚୁମ୍ବକ ବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବୋଲି କୁହାଯାଇଥାଏ। ତ ଆଉ ଗୋଟେ ପରୀକ୍ଷା ନେଇକି ଆସିଗଲା 4.4। ତ ପିଲାମାନେ, ଗୋଟେ ଜିନିଷ ମୋତେ ବି ବହୁତ ଖରାପ ଲାଗୁଛି ଯେ ଏଇ ଯେଉଁ ମାନେ ପରୀକ୍ଷା ଆସ ଅନୁସନ୍ଧାନ କରିବା ଲେଖିଛି, ତା ସ୍ଥାନରେ କି ନାହିଁ ମାନେ ଲେଖିଦେନ୍ତା କ'ଣ ପରୀକ୍ଷା କରିବାର ଅଛି। ତ କିଛି ନାହିଁ, ଏଇ ପରୀକ୍ଷାଟି ମୁଁ ଆଗରୁ କରିସାରିଛି, ତେଣୁ ମୁଁ ତୁମମାନଙ୍କୁ ବତେଇ ପାରିବି ଯେ ଏଇ ପରୀକ୍ଷାଟା କରାଯାଇଥିଲା କ'ଣ ପାଇଁ ନା ଏଇଟା ଦେଖିବା ପାଇଁ ଯେ କ'ଣ ବିଦ୍ୟୁତ ଚୁମ୍ବକର ବି ଖାଲି ଚୁମ୍ବକ ପରି ମେରୁ ଅଛି, ଯଦି ଅଛି କିପରି ଭାବରେ ଚିହ୍ନଟ କରିବା। ଆଚ୍ଛା, ତ ମନେ ପକାଅ, ଏମିତି କଲେ ଆକ୍ଟିଭ ରିକଲ୍ ହୁଏ। ପ୍ରଥମ ଯେଉଁ ପରୀକ୍ଷା କରାଯାଇଥିଲା କ'ଣ ପାଇଁ କରାଯାଇଥିଲା ଯେ ବିଦ୍ୟୁତର କ'ଣ ଚୁମ୍ବକୀୟ ପ୍ରଭାବ ଅଛି କି? ସେକେଣ୍ଡ ପରୀକ୍ଷା କ'ଣ ପାଇଁ କରାଯାଇଥିଲା ନା ବିଦ୍ୟୁତ ଗୋଟେ ଚୁମ୍ବକ ପରି ବିନା ଅନ୍ ଅଫ୍ରେ କାର୍ଯ୍ୟ କରିପାରିବ କି? ଆଉ ଥାର୍ଡ଼ରେ ଏଇଥିପାଇଁ କରାଯାଇଥିଲା ଯେ କ'ଣ ପାଇଁ କରାଯାଇଥିଲା ମନେ ପକାଅ, ଏହା ବିନା କଣ୍ଟାରେ କିପରି ଭାବରେ କାର୍ଯ୍ୟ କରୁଛି ଏବଂ କଣ୍ଟା ଲଗେଇଲେ କିପରି ଭାବରେ କାର୍ଯ୍ୟ କରୁଛି। ତାର ମାନେ ବିନା କଣ୍ଟାରେ କମ୍ ଏଫିସିଏନ୍ସିରେ କାମ କରୁଛି ଏବଂ କଣ୍ଟା ଲଗେଇଲେ ବହୁତ ଏଫିସିଏନ୍ସିରେ କାମ କରୁଛି। ତ ଏଇଠି ସେହିପରି ଭାବରେ ମେରୁ ଚିହ୍ନଟର ପରୀକ୍ଷା କରାଯାଇଛି। ତ ଏଇ ପରୀକ୍ଷା ବି ତୁମମାନଙ୍କୁ ପଢ଼ିବାର ନାହିଁ, କ'ଣ ପାଇଁ ନା ଯଦି ତୁମମାନେ ପରୀକ୍ଷା ଗୁଡ଼ିକ ପଢ଼ିବ ବୋର୍ ହେଇଯିବ। ତ ମୁଁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ତ ପରୀକ୍ଷାରେ କ'ଣ କରାଯାଇଛି ଦେଖ ନା, ଗୋଟେ ବିଦ୍ୟୁତ ଚୁମ୍ବକ ତିଆରି କରାଯାଇଛି, ଯାହାକି ପୂର୍ବରୁ ହିଁ ଆମେ ତିଆରି କରିସାରିଥିବେ ଯଦି ତୁମମାନେ ପରୀକ୍ଷାଟି କରିବ ହେଲା। ତ ଏଇ ସେଇ ବିଦ୍ୟୁତ ଚୁମ୍ବକକୁ ନିଅ ଆଉ ଗୋଟେ କମ୍ପାସ ନିଅ ହେଲା। ତୁମମାନେ କମ୍ପାସ ଗୋଟେ ନେଇଯିବ, ବିଦ୍ୟୁତ ଚୁମ୍ବକ ଗୋଟେ ନେଇଯିବ, ଆଉ କୁଣ୍ଡଳୀର ଦୁଇ ମୁଣ୍ଡକୁ ଏ ଏବଂ ବି ବୋଲି ଚିହ୍ନଟ କର। ତ ଚାଲ ଆମେ ବି ସେଇଟା କରିବା, ପୁରା ପ୍ରାକ୍ଟିକାଲି ଏଇଟା ଆମେ ଦେଖିପାରିବା। ଦେଖ, ଏଇଟା ମୁଁ ଚିହ୍ନଟ କଲି କ'ଣ, ଏ ବୋଲି ଚିହ୍ନଟ କଲି।
ଏଠି ମୁଁ ବି ବୋଲି ଚିହ୍ନଟ କଲି। ଆରେ ହଁ, ବି ଏମିତି ଚଳିବ। ହଁ, ବି ବୋଲି ମୁଁ ଚିହ୍ନଟ କରିଦେଲି। ଚିହ୍ନଟ କରିବି କ'ଣ ପାଇଁ? କ'ଣ ପାଇଁ? ଚାଲ ଦେଖିବା ଆମେ କ'ଣ ଜାଣିଛେ କି। 4.4ରେ ଦେଖାଯାଇଥିବା ପରି ଯେଉଁ କୁଣ୍ଡଳୀ ଏର ମୁଣ୍ଡ ନିକଟରେ ଗୋଟେ ଚୁମ୍ବକୀୟ ରଖ। ଅର୍ଥାତ୍ ଦେଖ, ବୁଝା ପଡ଼ୁଛି ଯେ ଏଇ ଯେଉଁ ଏ ଆମେ ଚିହ୍ନଟ କରିଛେ, ଏ ପାଖରେ ଆମେ ଗୋଟେ କ'ଣ ଚୁମ୍ବକ ରଖିଦେବା। ଆଚ୍ଛା, ଚୁମ୍ବକ ରଖିଲେ କ'ଣ ଜଣାପଡ଼ିବ ବୋଲି ତୁମମାନେ ଭାବିପାରୁଛ? ମାନେ ମେରୁ ନିର୍ଣ୍ଣୟ କରିବା ପାଇଁ କ'ଣ ଜଣାପଡ଼ିବ? ଯେ ଚୁମ୍ବକ ରଖିଲେ ଏଇଟା ଜଣାପଡ଼ିବ ଯେ କୁଣ୍ଡଳୀକୁ କୋଷ ସହିତ ଯୋଡ଼ ଏବଂ କମ୍ପାସକୁ ଲକ୍ଷ୍ୟ କର। ଯେତେବେଳେ ଆମେ ଜାଣିଛେ ଯେ ସବୁବେଳେ ଉତ୍ତର ମାନେ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରୁହେ ଏବଂ ପରସ୍ପର ବିଷମରୁ ପରସ୍ପରକୁ ଆକର୍ଷିତ କରନ୍ତି। ତେବେ ଆମେ ଏଇଟା କହିପାରିବା ଯେ ଯେତେବେଳେ ଆମେ ଏଇ ଯେଉଁ ବ୍ୟାଟେରୀ ସହିତ ଯୋଡ଼ିଦେବା, ଯେତେବେଳେ ବ୍ୟାଟେରୀ ସହିତ ଆମେ ଯୋଡ଼ିଦେବା, ତେବେ କ'ଣ ହେବ? ଏଇ ଯେଉଁ ସୂଚୀ ଚୁମ୍ବକ ଉତ୍ତର ଦକ୍ଷିଣ ହେଇକି ରହିଲା। ଯଦି ଏଇଟା ଉତ୍ତର ହେଇକି ରହିବ, ମାନେ ଏଇ ପଟରେ ଉତ୍ତର ହୋଇକି ରହିବ, ତେବେ ଆମେ ଜାଣିପାରିବା ଯେ ଏଇଟା ହେଲା ଚୁମ୍ବକର ଦକ୍ଷିଣ ମେରୁ। ଏବଂ ଏଇଟା ଯଦି ଉତ୍ତର ହେଇକି, ମାନେ ଏଇଟା ଯଦି ଦକ୍ଷିଣ ହେଇକି ରହିବ, ଏଇଟା ହେଲା ଉତ୍ତର ମେରୁ। ଯଦି ଆମେ ଜାଣିଦେଲେ ଏଇଟା ଉତ୍ତର ମେରୁ, ବିଟା ଆପେ ଆପେ ହିଁ ଦକ୍ଷିଣ ମେରୁ ହେଇଯିବ। ତ ଆମେ ଜାଣିପାରିବା କିପରି ଭାବରେ ଏଇଟା ହେଲା ଏବଂ କିପରି ଭାବରେ ଏ ମେରୁ ଚିହ୍ନଟ ଆମେ କଲେ। ତ ତମମାନେ ଯଦି ଚାହଁ ଯେ ଏଇଠି କ'ଣ ସତରେ ଏଇଟା ଅଛି କି, ତମମାନେ ଏଇଟାକୁ ପଢ଼ିକି ମଧ୍ୟ ଜାଣିପାରିବ। ଏଇଠି ସେହି ମୁଁ ଯାହା ପଢ଼େଇଲି ତାହା ହିଁ ଲେଖାଯାଇଛି, ତମମାନେ ପଢ଼। ମୁଁ ବହି ତମମାନଙ୍କୁ ଏଇଥିପାଇଁ ପଢ଼ିବାକୁ ମାନେ ଲାଷ୍ଟ ଟାଇମ୍ରେ ମନା କରୁଛି ଯେ ଯେତେବେଳେ ତୁମେ ବହିରେ ଫୋକସ୍ କରିବ, ଆକ୍ଟିଭିଟିରେ ଫୋକସ୍ କରିପାରିବନି, ଆଉ କିଛି ନୁହଁ। ତ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତେବେ ବହିକୁ ମଧ୍ୟ ପଢ଼ିବ। ଏଇ ଟାଇମ୍ରେ ତୁମେ ବହି ପଢ଼ିପାରିବ। ଆଚ୍ଛା, ଏବେ ଆମେ ଆଉ କିଛି ବୈଜ୍ଞାନିକ ପରି ଚିନ୍ତା କରିବା। ଯେମିତିକି ବୈଜ୍ଞାନିକ ମାନେ ଅନେକ ରିସର୍ଚ୍ଚ କରନ୍ତି, ଆମେ ମଧ୍ୟ ଏବେ ରିସର୍ଚ୍ଚ କରିବା। ଦେଖ, ମାନେ ଆମେ ଏଇଟା ରିସର୍ଚ୍ଚ କରିବା ଯେ ଯଦି ଗୋଟେ ବିଦ୍ୟୁତ କୋଷ ସେଠି ତ ଗୋଟେ ମାନେ ବହୁତ କମ୍ ଅଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ପ୍ରଦାନ କରୁଥିବ, ବେଶୀ ତ କରିପାରୁଥିବନି ନା। ତେଣୁ ଚୁମ୍ବକୀୟ କ୍ଷେତ୍ର ତ ଦୁର୍ବଳ ହେଇଯାଉଥିବ। ଫଳସ୍ୱରୂପ କମ୍ପାସର ସୂଚୀର ବିକ୍ଷେପଣ ମଧ୍ୟ ବହୁତ କମ୍ ହେଇଯାଉଥିବ ଏବଂ କୁଣ୍ଡଳୀ କେବଳ ବହୁତ କମ୍ କ୍ଲିପ୍କୁ ହିଁ ଆକର୍ଷଣ କରିପାରୁଥିବ। କିନ୍ତୁ ବ୍ୟାଟେରୀ ମଧ୍ୟରେ ଯଦି ଅଧିକ ବିଦ୍ୟୁତ କୋଷ ଅଛି, ତେବେ ଗୋଟେ ବିଦ୍ୟୁତ କୋଷ ତୁଳନାରେ ମାନେ ଗୋଟେ ସେଲ୍ ତୁଳନାରେ ଅଧିକ ବିଦ୍ୟୁତ ସ୍ରୋତ ମଧ୍ୟ ଉତ୍ପାଦନ ହେବ, ଅଧିକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବ ଏବଂ ତେଣୁ କମ୍ପାସର ଅଧିକ ବିକ୍ଷେପଣ ହେବ ଏବଂ ଅଧିକ କ୍ଲିପ୍କୁ ମାନେ ଆକର୍ଷଣ କରିବ। ଆଉ କୁଣ୍ଡଳୀର ଘୂର୍ଣ୍ଣନ ମାନେ ଘୂର୍ଣ୍ଣନ ସଂଖ୍ୟା ମଧ୍ୟ ବୃଦ୍ଧି, ମାନେ ବୃଦ୍ଧି ମଧ୍ୟ କୁଣ୍ଡଳୀକୁ ଅଧିକ ଶକ୍ତିଶାଳୀ ଚୁମ୍ବକ ତିଆରି କରିବ। ଯଦି ଆମର ବେଶୀ ବ୍ୟାଟେରୀ ଅଛି, ଅର୍ଥାତ୍ ବେଶୀ ସେଲ୍ ଅଛି, ତେବେ ଗୋଟେ ଅଧିକ ଅର୍ଥାତ୍ କୁଣ୍ଡଳୀର ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା ବହୁତ ଜଲ୍ଦି ହେବ। ଅର୍ଥାତ୍ ମାନେ କୁଣ୍ଡଳୀରେ ବିଦ୍ୟୁତ ବହୁତ ଜଲ୍ଦି ଜଲ୍ଦି ଆସିବ। ଜଲ୍ଦି ଜଲ୍ଦି ଆସିବା ଫଳରେ କ'ଣ ହେବ ନା ଚୁମ୍ବକଟି ଅଧିକ ଶକ୍ତିଶାଳୀ ହେବ। ତ ମାନେ ଏଇଠୁ ଆମେ ଗୋଟେ ସିମ୍ପଲ୍ ରୁଲ୍ ପାଇଲେ, ଅର୍ଥାତ୍ ଗୋଟିଏ ମାନେ କୋଷ, ଅର୍ଥାତ୍ ଗୋଟିଏ ସେଲ୍ is equal to ସବୁ କମ୍, ଆଉ ବେଶୀ ସେଲ୍ is equal to ସବୁ ଜିନିଷ ବେଶୀ। ଏତିକି ବୁଝା ପଡ଼ିଲା ତ? ଆମ ଲାଙ୍ଗୁଏଜରେ ଆମେ ପଢ଼ିଲେ ନା, ସବୁ ବୁଝା ପଡ଼ିଲା। ହଉ, ଆଗକୁ ଯିବା। ଏବେ ତୁମେମାନେ ଭାବୁଥିବ ଯେ ନା, ଯଦି ଆମେ ମାନେ ଏଟା କ'ଣ କରିବା, ଯଦି ଓଲଟେଇ ଦେବା, ଏଟାକୁ ବି କରିଦେବା, ବିଟାକୁ ଏ କରିଦେବା, ଅର୍ଥାତ୍ କ'ଣ ମେରୁ ଗୁଡ଼ିକୁ ଓଲଟାଇ ଦେବା, ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ଦେବା ଏବଂ କୁଣ୍ଡଳୀର ଏ ଜାଗାକୁ ବି ପ୍ରାନ୍ତର ମେରୁ ଉଲଟାଇ ଦେବା, ତେବେ କ'ଣ ହେବ, କ'ଣ ହେଇପାରିବ, ତାକୁ ଆମେ ଖୋଜ କରିବା। ତମମାନଙ୍କୁ ପୁରା ଏକ୍ଜାମ୍ପଲ୍ ଦେଇକି ମୁଁ ଦେଖେଇ ଦେଉଛି, ହେଲା। ଏକ୍ଜାମ୍ପଲ୍ରେ ଆମର ଆସିବ ଯେ ଏଇଟା କ'ଣ ଥିଲା ଆମର? ଏଇଟା ଥିଲା ଆମର ଏ ଥିଲା ଏ, ଆଉ ଏଇଟା ଆମର ଥିଲା ବି। ଏବେ ଏ ବିଟାକୁ ଯଦି ଏଇ ବିଟାକୁ ଆମେ ଏ କରିଦେବା, ଅର୍ଥାତ୍ ଏଇଟା ଏଠି, ଏଇଟା ଏଇଠି ଚିପକେଇ ଦେବା, କ'ଣ ହେବ? ଓଲଟା ହେଇଯିବ, ଅର୍ଥାତ୍ ବିଷମ ମେରୁ ହୋଇଯିବ ଏଇଟା। ଆଚ୍ଛା, ଆଉ ଟିକେ ଭଲ ଭାବରେ ଯଦି ଆମେ ପଢ଼ିବା ଯେ, ତେବେ ଏଇଟା ଦେଖିବା ଯେ ଏଇ ଯେଉଁ ମୁଡ଼ା ହେଇଛି, ତାର ଯଦି ଆମେ ମାନେ ଯେଉଁ ମୁଡ଼ା ହେଇଛି ଏମିତି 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 ମୋଡ଼ିକି ଏଇଆଡ଼ୁ ଇଆଡ଼କୁ ଯାଇଛି, ଯଦି ଇଆଡ଼ୁ ଇଆଡ଼କୁ ପଳେଇ ଆସିବ ଓଲଟା ଭାବରେ, ତେବେ ଏହାର ମେରୁ ଗୁଡ଼ିକ ଓଲଟା ହେଇଯିବ। ଏଇଟା ଉତ୍ତର ମେରୁ ଥିଲେ ଦକ୍ଷିଣ ମେରୁ ହେଇଯିବ, ଏଇଟା ଦକ୍ଷିଣ ମେରୁ ଥିଲେ ଉତ୍ତର ମେରୁ ହେଇଯିବ। ଏତିକି ବୁଝା ପଡ଼ିଲା ତ ଏଇସବୁ ଜିନିଷରେ ଆମେ ଗୋଟେ ସିମ୍ପଲ୍ ରୁଲ୍ରେ ପହଞ୍ଚିଲେ ଯେ ବିଦ୍ୟୁତ ଚୁମ୍ବକର ଯଦି ଆମକୁ ଶକ୍ତି କୁଣ୍ଡଳୀ ଦେଇ ପ୍ରବାହିତ ହେଉଛି, ତେବେ ପ୍ରବାହିତ ଯେଉଁ ବିଦ୍ୟୁତ ସ୍ରୋତର ପରିମାଣ ଏବଂ କୁଣ୍ଡଳୀର ଘେରା ସଂଖ୍ୟା ଯଦି କମ୍ ବେଶୀ କରିବା କିମ୍ବା ବଦଳାଇ ଦେବା, ତେବେ ଯେଉଁମାନେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଶକ୍ତିଟି ମଧ୍ୟ ପରିବର୍ତ୍ତନ ହେଇଯିବ। ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲେ ଯେ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ଏହାର ମେରୁ ଗୁଡ଼ିକୁ ଅଲଟାଇ ଦିଆଯାଇପାରିବ। ଏତିକି ବୁଝା ପଡ଼ିଲା? ମାନେ ଯଦି ବିଦ୍ୟୁତ ସ୍ରୋତର ଦିଗ ବଦଳାଇ ଦେବା, ଅର୍ଥାତ୍ ଗୋଟିଏ ଆଡ଼ୁ ଆରମ୍ଭ କରୁଥିଲେ ତାର ବିପରୀତ ଆଡ଼ରୁ ବିଦ୍ୟୁତ ସ୍ରୋତଟି ଦେବା, ତେବେ ଏହାର ମେରୁ ଗୁଡ଼ିକ ଉତ୍ତର ମେରୁ ଥିଲେ ଦକ୍ଷିଣ ମେରୁ ହେଇଯିବ, ଦକ୍ଷିଣ ମେରୁ ଥିଲେ ଉତ୍ତର ମେରୁ ହେଇଯିବ। ହେଲା? ତ ଆମେ ଗୋଟେ ସିମ୍ପଲ୍ ରୁଲ୍ ଜାଣିଥିଲେ ଯେ ଯଦି ଆମେ ଗୋଟେ ଚୁମ୍ବକକୁ ମୁକ୍ତ ଭାବରେ, ଖୋଲା ଭାବରେ ଝୁଲେଇ ଦେବା, ତେବେ କ'ଣ ହେବ? ଚୁମ୍ବକଟି ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହିଯିବ, କାରଣ ଆମର ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି ଆଚରଣ କରେ। ହେଁ, ଆମେ ମାନେ ଏଇଟା ତ ପଢ଼ିନେ ଯେ ଗୋଟେ ପୃଥିବୀଟା ବି ଚୁମ୍ବକ ପରି ଆଚରଣ କରେ। ହଁ ପିଲାମାନେ, କ'ଣ ପାଇଁ ଏବେ ଏହାର ଆନ୍ସର୍ ଆମେ ଖୋଜିବା। ଯେତେବେଳେ ବିଦ୍ୟୁତ ସ୍ରୋତ ଗୋଟେ ପରିବାହୀ ମଧ୍ୟ ଦେଇ ଗତି କରେ ଆଉ ଏହାର ଚାରିପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ରଟିଏ ସୃଷ୍ଟି କରେ। ତ ଯେତେବେଳେ ଗୋଟେ ବିଦ୍ୟୁତ ସ୍ରୋତ, ମାନେ ବିଦ୍ୟୁତ ସ୍ରୋତ ପରିବାହୀ ଦେଇ, ଅର୍ଥାତ୍ ତାର ଦେଇ ଗତି କରେ, ଚାରିପାଖରେ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ, ଆଉ ଏହି ଘଟଣାକୁ ହିଁ ବିଦ୍ୟୁତ ଚୁମ୍ବକୀୟର ପ୍ରଭାବ ବୋଲି କୁହାଯାଏ। ଏଇଟା ତ ଆମେ ପୂର୍ବରୁ ଜାଣିଛେ କି ନାହିଁ? ଆଚ୍ଛା, ଏଇଟା ପୃଥିବୀ ସହିତ କ'ଣ ରିଲେଟେଡ଼ ଅଛି ଆମେ ଦେଖିବା। ଆମ ପୃଥିବୀରେ ଯଦି ଆମେ କେନ୍ଦ୍ର ଆଡ଼କୁ ଯିବା, ଅର୍ଥାତ୍ ଆମ ପୃଥିବୀର କେନ୍ଦ୍ରରେ ଲୁହା କ'ଣ ଅଛି? ତରଳ ଆକାରରେ ରହିଛି। ଆଉ ଏଇ ଯେଉଁ ତରଳ ଲୁହାର ଗତି କ'ଣ? ମାନେ ଆହୁରି ଆହୁରି କେନ୍ଦ୍ରକୁ ଯାଉଛି, ଆହୁରି ଆହୁରି କେନ୍ଦ୍ରକୁ ଯାଉଛି, ଯାହାଫଳରେ କ'ଣ ହେଉଛି? ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଆମେ ଜାଣିନଥିବା, କିନ୍ତୁ ଲୁହାର ଗତି ଯୋଗୁଁ, ଏଇ ଯେଉଁ ତରଳ ଲୁହାର ଗତି ଯୋଗୁଁ ହିଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି। ଆଉ ଏଇ ବିଦ୍ୟୁତ ସ୍ରୋତ ଯୋଗୁଁ ଗୋଟେ ଏହା ଚୁମ୍ବକୀୟ କ୍ଷେତ୍ର ଭଳି କାମ କରୁଛି। ତ ଆମେ ଜାଣିଲେ ଯେ ବିଦ୍ୟୁତ ସ୍ରୋତ ଥିଲେ ଚୁମ୍ବକୀୟ କ୍ଷେତ୍ର ପରି କାମ କରିବ। ଆଉ ଏଇଟା ଆମର ବହୁତ ମାନେ ଉପକାର ମଧ୍ୟ କରେ। କ'ଣ କ'ଣ ଉପକାର କରେ ନା, ଦେଶ ଦେଶ ମଧ୍ୟରେ କିମ୍ବା ମହାକାଶ ମାନେ ମହାସାଗର, କୁଆଡ଼େ ଗଲା, ମହାସାଗର ମଧ୍ୟରେ ଏହା ନୌଚାଳନା କରିବାରେ ସାହାଯ୍ୟ କରେ। ତ ଆମେ ଜାଣିଲେ ଯେ ଦେଶ ଏଇ ଯେଉଁ ମାନେ ଚୁମ୍ବକୀୟ ପ୍ରଭାବ ଦେଶ ଦେଶ ମଧ୍ୟରେ, ଅର୍ଥାତ୍ ଗୋଟେ ଦେଶର ଅନ୍ୟ ଦେଶ ଯିବା ପାଇଁ କିଛି ମହାସାଗର ଡେଗିବାକୁ ମାନେ ଯିବାକୁ ପଡ଼େ ନା ନୌଚାଳନା କ୍ଷେତ୍ରରେ, ତ ତାହା ସେଇଥିରେ ଏବଂ ନୌଚାଳନା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଅନେକ ପ୍ରବାସୀ ପକ୍ଷୀ, ପ୍ରବାସୀ ପକ୍ଷୀ କହିଲେ ଯେଉଁମାନେ ବିଦେଶରୁ ଆସନ୍ତି। ଆଉ ଶୀତ ଦିନରେ ଦେଖିଥିବ ଚିଲିକାକୁ ମଧ୍ୟ ଅନେକ ପକ୍ଷୀ ଆସିଥାନ୍ତି। ଏ ମାଛମାନେ, ଅର୍ଥାତ୍ ମାଛମାନେ ଅନେକ ମହାସମୁଦ୍ର ମହାସାଗରରେ ରହନ୍ତି, ସେମାନେ ମଧ୍ୟ ଆସନ୍ତି। ଏବଂ ପ୍ରାଣୀମାନେ ଯଦି କୌଣସି ଜାଗାକୁ ହଜିଯିବେ, ଦେଖିଥିବ କୌଣସି ଜାଗାକୁ ଯଦି ପଳେଇଥାଏ, ପୁଣି ଯେଉଁଠି ସେମାନେ ବାସ କରନ୍ତି ସେଠି ପଳେଇ ଆସନ୍ତି। କ'ଣ ପାଇଁ? ଏଇ ଶକ୍ତି ପାଇଁ ପଳେଇ ଆସନ୍ତି। ଏବଂ ସମୁଦ୍ର ପାର ହେବା ପାଇଁ ଏଇ କ୍ଷେତ୍ର ବ୍ୟବହାର କରାଯାଏ। ହେଲା, ଏଇ ଯେଉଁ ସମୁଦ୍ର ପାର ହେବା ପାଇଁ ଏଇ କ୍ଷେତ୍ର ବ୍ୟବହାର କରାଯାଏ, ମାନେ ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ସାହାଯ୍ୟ କରେ। ଆଉ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଗୋଟେ ଢାଲ ପରି ସାହାଯ୍ୟ କରେ। କିପରି ଢାଲ ପରି ସାହାଯ୍ୟ କରେ ନା, ଆମ ମହାକାଶରୁ କିଛି କ୍ଷତିକାରକ କଣିକା ଆସେ। ହେଲା, ମହାକାଶରୁ କିଛି କ୍ଷତିକାରକ କଣିକା ଆସେ, ଆଉ ଏଇ ଯେଉଁ ମାନେ ଢାଲ ମାନେ ଚୁମ୍ବକୀୟ କ୍ଷେତ୍ର ଏଇ କଣିକା ଗୁଡ଼ିକୁ ରୋକିଦିଏ ଏବଂ ପୃଥିବୀରେ ଜୀବନକୁ ସୁରକ୍ଷା ଦିଏ। ଅର୍ଥାତ୍ ଏଇ କଣିକା ଯଦି ଆମେ ଶ୍ୱାସକ୍ରିୟାରେ ନେବା, ତ ଆମେ ଦେହ ତ ଖରାପ ହେବ ନା, ଦେହ ଆମର ଖରାପ ହେଇଯିବ। କିନ୍ତୁ ଯେଉଁ ଏଇ ଚୁମ୍ବକୀୟ କ୍ଷେତ୍ର ଆମକୁ ସେଫ୍ ଭାବରେ ରଖୁଛି। ତ ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇ କ୍ଲାସ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ଭିଡ଼ିଓକୁ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣ ମଧ୍ୟ ଆମ ଚ୍ୟାନେଲର ଗୋଟେ ମେମ୍ବର ହୋଇପାରିବେ।